କାଲି ବିଜେଡି ଘୋଷଣା କରିଛି ପ୍ରାୟ 72 ଜଣଙ୍କ ବିଧାୟକ ପ୍ରାର୍ଥୀ। ଆମ ସହିତ ବର୍ତ୍ତମାନ ଅଛନ୍ତି ଗଞ୍ଜାମ ରାଜନୀତିର ମହିଳା ଚେହେରା ତଥା ଫାୟାର ବ୍ରିଗେଡ୍ ମହିଳା ରୂପେ ପରିଚିତ ଲତିକା ପ୍ରଧାନ ଅଛନ୍ତି। ଗଲାଥର 19ରେ ବିଧାୟିକା ପ୍ରାର୍ଥୀ ଭାବେ ଲଢ଼ି ବହୁ ବିପୁଳ ଭୋଟ ବ୍ୟବଧାନରେ ବିଜୟ ହୋଇଥିଲେ ଆଉ ବର୍ତ୍ତମାନ ନବୀନଙ୍କ ଭରସା ଜିତି ପୁଣି କବିସୂର୍ଯ୍ୟନଗରରୁ ବିଧାୟିକା ରୂପେ ପ୍ରାର୍ଥୀ ହୋଇଛନ୍ତି। ଆମ ସହିତ ଅଛନ୍ତି ବିଧାୟିକା, ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ତ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା। କ'ଣ ରହିବ ଆପଣଙ୍କ ପ୍ରଥମ ପ୍ରାଥମିକ ପ୍ରକ୍ରିୟା? ପୁଣି ଥରେ ଆପଣ ନବୀନ ପଟ୍ଟନାୟକଙ୍କ ଭରସା ଜିତିଛନ୍ତି, ବର୍ତ୍ତମାନ ବିଧାୟିକା ପ୍ରାର୍ଥୀ ରୂପେ ଅଛନ୍ତି।
ଧନ୍ୟବାଦ। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା 5T ଅଧ୍ୟକ୍ଷ ମହୋଦୟଙ୍କୁ ଏବଂ ଅନ୍ୟ ସମସ୍ତ ବରିଷ୍ଠ ନେତୃବୃନ୍ଦ ବିଜୁ ଜନତା ଦଳର ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଶୁଭକାମନା ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ମୋ ଉପରେ ପୁଣି ଦଳ ଦ୍ୱିତୀୟ ଥର ପାଇଁ ଭରସା କଲା ଏବଂ ଆଶୀର୍ବାଦ ମଧ୍ୟ କରିଛନ୍ତି ଯେ ପୁଣି ଥରେ କବିସୂର୍ଯ୍ୟନଗରରୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ତତ୍ସହିତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଯିଏକି ମୋ ସହିତ ଲଗାତାର ଭାବରେ ଅକୁଣ୍ଠ ସମର୍ଥନ ମୋତେ ଗତ 5 ବର୍ଷ ଭିତରେ ଦେଇ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା। ସେମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଆଜି ମୋତେ ଏଇଠି ପହଞ୍ଚେଇଛି। ତେଣୁ ନିଶ୍ଚିତ ଭାବରେ ବହୁତ ଖୁସି ଅଛୁ।
ଆମେ ଦେଖିଥିବା ବିଜେଡି ଟିକେଟ୍ ପାଇଁ ଲମ୍ବା ଲାଇନ୍ ଲାଗିଥିଲା, ପ୍ରାୟ 10,000ରୁ ଅଧିକ ଆଶାୟୀ ଥିଲେ, ଅନେକ ବାୟୋଡାଟା ବି ଦେଉଥିଲେ। ଆପଣ ପ୍ରାର୍ଥୀ ରୂପେ କେବେ ଆବେଦନ କରିଥିଲେ କି ନା ଆଶାୟୀ ଥିଲେ ନା ଆପଣଙ୍କର ପରଫର୍ମାନ୍ସ ଆଧାରରେ ଏସବୁ ପାଇଛନ୍ତି ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଆପ୍ଲିକାଣ୍ଟ ତ ସେଇ ଦିନଠୁ ଯେତେବେଳେ ଗୋଟେ MLA ଭାବରେ ଅଛୁ, ଆପ୍ଲିକାଣ୍ଟ ତ ସୁନିଶ୍ଚିତ ଦଳର ଆପ୍ଲିକାଣ୍ଟ ଭାବରେ ରହିଛୁ। ଆଉ ତା ଭିତରେ ସମସ୍ତଙ୍କ ଭିତରେ ବହୁତ ତର୍ଜମା, ବହୁତ କାର୍ଯ୍ୟକ୍ରମକୁ ଏନାଲିସିସ୍ କରିକି, ସର୍ଭେ, ବିଭିନ୍ନ କଥାକୁ ଏନାଲିସିସ୍ କରି ଏବଂ 5 ବର୍ଷ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମକୁ ଆଧାର କରି ଦଳ ନିଷ୍ପତ୍ତି ନେଉଛନ୍ତି। ତେଣୁ ସେଇଥିରେ ପାତର ଅନ୍ତରର କୌଣସି ଅବକାଶ ନାହିଁ। ତେଣୁ ନିଶ୍ଚିତ ଭାବରେ ବହୁତ ସ୍କ୍ରୁଟିନି ପରେ ମୁଁ ସୁଯୋଗଟା ପାଇଛି ବିଧାୟିକା ପ୍ରାର୍ଥୀ ଭାବରେ।
ବର୍ତ୍ତମାନ ବିଜେପି, କଂଗ୍ରେସ ବର୍ତ୍ତମାନ କବିସୂର୍ଯ୍ୟନଗରରେ ପ୍ରାର୍ଥୀ ଦେଇନାହାନ୍ତି, ବିଜେଡି ଆପଣଙ୍କୁ ମଇଦାନକୁ ଓହ୍ଲାଇ ସାରିଲାଣି। ଯଦି ଦେଖିବା, ଆପଣ ଗଲାଥର 92,000 ସମଥିଙ୍ଗ ଭୋଟ ପାଇକି ଗୋଟେ ବୃହତ ବ୍ୟବଧାନରେ ବିଜୟୀ ହୋଇଥିଲେ। କ'ଣ ସବୁ ଷ୍ଟ୍ରାଟେଜି ରହିବ ଏବଂ କ'ଣ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ବିଗତ 5 ବର୍ଷ ଭିତରେ ଆମେ 2 ବର୍ଷ କରୋନା ଭିତରେ ଚାଲି ଯାଇଥିଲା, କିନ୍ତୁ ତଥାପି ଆମେ କେବେ ପଛ ନିରାଶ ହେଇନଥିଲୁ କିମ୍ବା କରୋନା ଭିତରେ ମଧ୍ୟ ଆମେ ଲଗାତାର କାମ କରିକି ଆସିଥିଲୁ। ଆଉ ସେଇ କରୋନା ଭିତରେ କରୋନା ସହିତ ଲଢ଼େଇ କରିଛୁ। କରୋନା ସହିତ ଲଢ଼େଇ କରିବା ଭିତରେ ଅଞ୍ଚଳର ଡେଭଲପମେଣ୍ଟକୁ ଆମେ ଗୁରୁତ୍ୱ ଦେଇଥିଲୁ। ସେତେବେଳେ ପୁରା ସମ୍ପୂର୍ଣ୍ଣ ଗୋଟେ ପରିବର୍ତ୍ତନର ଚେହେରା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ହେଲା। ସେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସବୁ ହାଇସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ ହେଇଗଲା, ସବୁ କଲେଜ ସ୍ମାର୍ଟ କଲେଜରେ ପରିଣତ ହେଇସାରିଛି। ଆଜି ଆମେ ଯଦି ଦେଖିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ 30 ବେଡେଡ୍ ହସ୍ପିଟାଲ କବିସୂର୍ଯ୍ୟନଗରରେ ଆମେ ଫାଉଣ୍ଡେସନ ଷ୍ଟୋନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି, ଯାହାର କାମ ମଧ୍ୟ ଆରମ୍ଭ ହେଇସାରିଛି। ଏବଂ ତତ୍ସହିତ କୋଦଳାରେ ମଧ୍ୟ ଗୋଟେ 30 ବେଡେଡ୍ ହସ୍ପିଟାଲର ବ୍ୟବସ୍ଥା କରାଯାଇଛି। ତାକୁ ବୋଧେ ଇଲେକ୍ସନ ପରେ ତାର ଟେଣ୍ଡର ପ୍ରୋସେସ୍ ହେବ। ତା ସହିତ ଆମ ହସ୍ପିଟାଲ ଗୋଟେ ନିଆରା ଢଙ୍ଗରେ, ଆମ ହସ୍ପିଟାଲ ଯେଉଁଥିରେ କି ଭିତ୍ତିଭୂମି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଲୋକ ଯିବା ପାଇଁ କେବେ ହେଲେ ପସନ୍ଦ କରୁନଥିଲେ, ପ୍ରାୟ ଯିଏ ଟିକେ ଏଫୋର୍ଡ କରିପାରୁଥିଲେ। ସେ ଭିତରେ ଯଦି ଆମେ ହସ୍ପିଟାଲର କାୟାକଳ୍ପ ପରିବର୍ତ୍ତନ ହେଉଛି, ଲୋକଙ୍କର ଏପ୍ରୋଚ୍ ପରିବର୍ତ୍ତନ ହେଉଛି, ତା ଭିତରେ ଆମେ ନିଶ୍ଚିତ ଭାବରେ ଆମ ହସ୍ପିଟାଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଇରିଗେସନ କ୍ଷେତ୍ରରେ ବହୁତ କାର୍ଯ୍ୟ କରାଯାଇଛି, କିନ୍ତୁ ରହିଛି ଇରିଗେସନ ଯେହେତୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ରେ ଗୋଟେ ରିସୋର୍ସେସ୍ ଗୋଟିଏ ନୁହଁ, କୌଣସି ରିଭର ବେଡ୍ ନାହିଁ, ଶାଳିଆ ଡ୍ୟାମ୍ ଉପରେ କିଛି ଡିପେଣ୍ଡ କରାଯାଉଛି। ଏଭ୍ରି ଇଣ୍ଡିଭିଜୁଆଲ MI project ଯେଉଁଟାକି କାର୍ଯ୍ୟରେ ଆସୁଛି। ତେଣୁ ସବୁ MI ପ୍ରୋଜେକ୍ଟକୁ ଆମେ କିଛି କିଛି କାର୍ଯ୍ୟକ୍ରମ ହାତକୁ ନେଇଛୁ, କିନ୍ତୁ ତାର ଯେଉଁ ବୃହତ୍ତର ସ୍ୱାର୍ଥ ଆମେ ଦେଖୁଛୁ ଯେ କ୍ଲଷ୍ଟରିଂ ଅଫ୍ MI ଟ୍ୟାଙ୍କ୍ସ ଗୋଟେ ପ୍ରୋଜେକ୍ଟ ଆମେ ଚିନ୍ତା କରିଛୁ ଆଉ ସବମିଶନ ମଧ୍ୟ କରିଥିଲୁ। ଇଲେକ୍ସନ ଡିକ୍ଲେୟାର ହେଇଗଲା, ତା ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ନେବୁ। ଯେହେତୁ କ୍ଲଷ୍ଟରିଂ କଲା ପରେ ବହୁ ପଞ୍ଚାୟତକୁ ପାଣିର ସମସ୍ୟାଟା ଦୂର ହେଇଯିବ। ତା ସହିତ ମେଗା ପାଇପ୍ ୱାଟର ସପ୍ଲାଇ, ଯେଉଁଟା ପିଇବା ପାଣିର ବ୍ୟବସ୍ଥା, ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ପ୍ରୋଜେକ୍ଟ ଆମକୁ ଦେଇଛନ୍ତି। ଦୁଇଟି ପ୍ରୋଜେକ୍ଟ ଭାଗ ହେଇଛି। ଗୋଟିଏ ଶାଳିଆ ଡ୍ୟାମ୍ରୁ ବେଗୁନିଆପଡ଼ା ବ୍ଲକ ସମ୍ପୂର୍ଣ୍ଣ ଭାବରେ ପାଣି ପାଇବେ ଏବଂ ମହାନଦୀରୁ ପାଣି ଆସିବ କବିସୂର୍ଯ୍ୟନଗର ଏବଂ ପୁରୁଷୋତ୍ତମପୁର ବ୍ଲକ ପାଇଁ। ତେଣୁ ଏଭଳି ଭାବରେ ଚିନ୍ତା କରାଯାଇଛି, କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ସହିତ ଯାହା ଗୁରୁତ୍ୱପୂର୍ଣ୍ଣ ରୋଡ କଥା କହିବା, ଗାଁ ଗହଳିର ରୋଡ, ଏ ସବୁ ଭିତରେ ଲୋକଙ୍କର ଆସ୍ଥା ବିଶ୍ୱାସର ସ୍ଥାନ ମନ୍ଦିର କୁହନ୍ତୁ, ମସଜିଦ କୁହନ୍ତୁ, ଚର୍ଚ୍ଚ କୁହନ୍ତୁ, ସବୁଗୁଡ଼ାକୁ ଆମେ ଗୁରୁତ୍ୱ ଦେଇଛୁ। କେବଳ ଯେ ମନ୍ଦିରକୁ ଆମେ ଗୁରୁତ୍ୱ ଦେଇଛୁ ତାହା ନୁହଁ, ଯୋଉଠି ଯୋଉଠି ଆମର ମୁସଲିମ ଭାଇମାନେ ଅଛନ୍ତି, ତାଙ୍କର କବରସ୍ଥାନ କଥା କହିଲେ, ତାଙ୍କର ମଦ୍ରସା କଥା କହିଲେ, ଆମେ ତାକୁ କରିଛୁ। ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଖ୍ରୀଷ୍ଟିଆନ କମ୍ୟୁନିଟି ରହିଛନ୍ତି, ସେମାନେ ରିକ୍ୱେଷ୍ଟ କଲେ ଚର୍ଚ୍ଚର, ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ତେଣୁ ସବୁ ସ୍ପିରିଚୁଆଲିଟି, ସବୁ ଅଲ୍ ରିଲିଜନ, ସେଇ ସ୍ପିରିଚୁଆଲିଟିକୁ ଆମେ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ସେମାନଙ୍କର ଆସ୍ଥା ଭରସାକୁ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତାଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର 5T, ବର୍ତ୍ତମାନର 5T ଅଧ୍ୟକ୍ଷ, ସେତେବେଳେ ସେକ୍ରେଟାରୀ ଥିଲେ, 5T secretary, ସିଏ ଆସିଥିଲେ, ଯେତେବେଳେ ଗ୍ରିଭେନ୍ସ ନେଇଥିଲେ, ସେତେବେଳେ ଆମକୁ କମିଟମେଣ୍ଟ ଦେଇଥିଲେ। ଆମେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ସେତେବେଳେ କାର୍ଯ୍ୟକାରୀ କରେଇଥିଲୁ। ଆଉ ଯେତେବେଳେ ବି କହିଛୁ ଆମେ କୌଣସି ଡେଭଲପମେଣ୍ଟ କଥା, ତାକୁ ତୁରନ୍ତ କରିଛନ୍ତି, କୌଣସି ସମୟରେ ନେଗ୍ଲେକ୍ଟ କରାଯାଇନି। ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଏଇ ଯେଉଁ ବିକାଶ ଧାରା ରହିଛି, ଆଉ ଆକୁ ଯେଉଁଭଳି ଭାବରେ ଆଗକୁ ଆହୁରି ଆମେ ଷ୍ଟ୍ରେନ୍ଥେନ୍ କରିବୁ। ଏବେ ସ୍କୁଲ ରିଫର୍ମେସନ୍ ହେଇସାରିଛି, ଟିଚର ମାନଙ୍କର ରିଫର୍ମେସନ୍, ଟିଚର ମାନେ କେମିତି ପୁରା ଫୁଲ୍ ଷ୍ଟ୍ରେନ୍ଥରେ ସ୍କୁଲରେ ରହିବେ, କଲେଜରେ ଭଲ ପଢ଼ିବେ ଏବଂ ନୂଆ ଓ ସ୍କଲରସିପ୍, ଯେଉଁଟା ଯୁବପିଢ଼ିଙ୍କୁ ଗୋଟେ road map to the next step। ଖାଲି ଯେ ଆମେ ଯୁବପିଢ଼ିଙ୍କ ପାଇଁ ଆମେ ସ୍କଲରସିପ୍ଟା ଦେଉଛୁ ତାହା ନୁହଁ, ଆମେ ଯୁବପିଢ଼ିଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପଲିସି ଚିନ୍ତା କରାଯାଉଛି, ଯେଉଁଥିରେ କି ଯୁବପିଢ଼ିମାନେ ତାଙ୍କର ଷ୍ଟ୍ରିମ୍ ଲାଇନରେ ରହିବେ ଏବଂ ତାଙ୍କର ଯେଉଁ ଆବଶ୍ୟକତା ଅଛି, କିଏ ରାଜନୀତି କରିପାରନ୍ତି, କିଏ ଚାକିରି କରିପାରନ୍ତି, କିଏ ବ୍ୟବସାୟ କରିପାରନ୍ତି, କିମ୍ବା କିଏ କଲଚରାଲ ଷ୍ଟ୍ରିମ୍ ଭିତରକୁ ଯାଇପାରିବେ, କିଏ ସ୍ପୋର୍ଟସରେ ଯାଇପାରିବେ। ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇକି ଆମେ ଯୁବପିଢ଼ି ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ପ୍ରୋଗ୍ରାମ ନିଆଯାଉଛି ନୂଆ ଓ ମାଧ୍ୟମରେ।
ଯଦି ଦେଖିବା, ଗଲାଥର ବିଜେପି ସହିତ ଆପଣଙ୍କ ଫାଇଟ୍ ହେଇଥିଲା। ବର୍ତ୍ତମାନ ଯିଏ ବିଜେପି ପ୍ରାର୍ଥୀ ଥିଲେ, ବର୍ତ୍ତମାନ ଆପଣଙ୍କ ଶିବିରରେ ବର୍ତ୍ତମାନ ସେ କବିସୂର୍ଯ୍ୟ ଅଲଗା ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ତାହେଲେ କବିସୂର୍ଯ୍ୟନଗରରେ ପ୍ରାୟତଃ ଗୋଷ୍ଠୀ କନ୍ଦଳ ସେଭଳି ନାହିଁ। କାହା ସହିତ ଆପଣ ଲଢ଼େଇ ହେବ ବୋଲି ପ୍ରାୟତଃ ଭାବୁଛନ୍ତି?
ଲଢ଼େଇ ଯେତେବେଳେ ହବ ସେତେବେଳକୁ କିଏ ଆସିବେ, ଏବେ ତ ବର୍ତ୍ତମାନ ତ କିଏ ଦେଖାଯାଉନାହାନ୍ତି, ମୁଁ ସେଥିପାଇଁ କହିପାରୁନି ମଧ୍ୟ କିଏ ହେବେ, କ'ଣ ହେବେ। ସେଭଳି ଲଢ଼େଇ ତ ଏମିତି ଖାଲି ନାଁକୁ କିଏ କ୍ୟାଣ୍ଡିଡେଟ୍ ହେଇପାରନ୍ତି ନିଶ୍ଚିତ ଭାବରେ, କାହିଁକିନା ନ୍ୟାସନାଲ ପାର୍ଟି ମାନେ ଅଛନ୍ତି, ତେଣୁ ତାଙ୍କର କ୍ୟାଣ୍ଡିଡେଟ୍ ଦେବେ ନିଶ୍ଚୟ। କିନ୍ତୁ ଗୋଟେ ଏମିତି ବିରାଟ ବଡ଼ ଲଢ଼େଇର କୌଣସି ଅବକାଶ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଭିତରେ ନାହିଁ।
ଆପଣ କନଫିଡେନ୍ସ ତାହେଲେ ଏକପାଖିଆ ନିର୍ବାଚନ ହେବ, ବିଜୟୀ ହେବେ?
ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳ, କେବଳ ଗଞ୍ଜାମ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାବାସୀ ଗୋଟିଏ ମାତ୍ର ଲୋକଙ୍କୁ ଭରସା କରନ୍ତି, ଯିଏ ଯାହାଙ୍କର ହୃଦୟରେ 4.5 କୋଟି ଜନତାଙ୍କର ପାଇଁ ସ୍ଥାନ ରହିଛି, ଯିଏ ପରିବାର ତାଙ୍କର, ସେ ଲୋକଟିକୁ ଶ୍ରୀ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ତାଙ୍କୁ ଲୋକ ଭଲ ପାଆନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ କେବେ ମଧ୍ୟ କୌଣସି ଆମେ କହିବାକୁ ପଡ଼େନି ଗଞ୍ଜାମ ଜିଲ୍ଲାବାସୀଙ୍କୁ ଯେ ବିଜୁ ଜନତା ଦଳକୁ ଇଏ କର। ନବୀନ ବାବୁଙ୍କର କଥା ଉଠିଲେ, ଶଙ୍ଖ ଚିହ୍ନ କଥା ଉଠିଲେ, ସିଏ ଅନ୍ୟ କୌଣସି କଥା ଦେଖନ୍ତି ନାହିଁ।
ଦେଖିବା ଯଦି ବିଗତ 5 ବର୍ଷରେ 2 ବର୍ଷ କରୋନାରେ ପଳେଇଗଲା, ପ୍ରାୟ 3 ବର୍ଷ ଆପଣମାନଙ୍କୁ ନେଲା କାମ କରିବା ପାଇଁ। ବର୍ତ୍ତମାନ ଦୀର୍ଘ 5 ବର୍ଷ ଭିତରେ ଆପଣ କେତେ ସାଟିସ୍ଫାଏ ନିଜ କାମରେ?
କାମରେ ତ ନିଶ୍ଚିତ ଭାବରେ ମୁଁ ତ କହିବି ଯେ ମୁଁ 5 ବର୍ଷ ଭିତରେ ମୁଁ ମ୍ୟାକ୍ସିମମ୍ ବୋଧେ ମୁଁ ତ ଛୁଟି ପାଇନି କିମ୍ବା ବିଭିନ୍ନ ଇଲେକ୍ସନ ଡ୍ୟୁଟିରେ ଯାଇଛି, ବାଇ ଇଲେକ୍ସନ ଡ୍ୟୁଟି କିମ୍ବା ବିଭିନ୍ନ କାର୍ଯ୍ୟକ୍ରମ ଭିତରେ, ସେଇଟାକୁ ବାଦ ଦେଲେ ମୁଁ ପ୍ରତ୍ୟେକ ସମୟ ରହିଛି ନିର୍ବାଚନ ମଣ୍ଡଳୀରେ। ଲୋକଙ୍କର ଶ୍ରାଦ୍ଧ ଠାରୁ ଆରମ୍ଭ କରିକି, ବାହାଘର ଠାରୁ ଆରମ୍ଭ କରିକି, ଜନ୍ମଦିନଠୁ ଆରମ୍ଭ କରିକି ଦ୍ୱାଦଶ କାର୍ଯ୍ୟ, ଏ ସବୁ କ୍ଷେତ୍ରରେ ମୁଁ ତାଙ୍କ ପାଖରେ ପହଞ୍ଚିଛି।
ଏବଂ ସବୁ କ୍ଷେତ୍ର ଭିତରେ ତାଙ୍କର କାହାର ସ୍ୱାସ୍ଥ୍ୟ ଖରାପ ବି ହେଲା, ତାଙ୍କର କାହାର ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ମଧ୍ୟ କିଛି ନା କିଛି ବାଟରେ ପୂରଣ କରିବାରେ ସକ୍ଷମ ବି ହେଇଛି। ଏବଂ ବିଭିନ୍ନ କ୍ଷେତ୍ରରେ ଯେତେବେଳେ ଲୋକଟେ କହେ, ମୁଁ କେବେ ମନା କରିପାରିନି ଆଜି ପର୍ଯ୍ୟନ୍ତ ଯେ ମୁଁ ତା ଦୁଆରେ ଯଦି ସେଇଦିନ ଛିଡ଼ା ହେଇନି, ତାର 2 ଦିନ ପରେ ମଧ୍ୟ ଯାଇକି ମୁଁ ତା ଘରେ ଯାଇକି ବସିକି ଆସେ। ତେଣୁ ଏଭଳି ଭାବରେ ଆମର ଗୋଟେ ବ୍ୟକ୍ତିଗତ ପାରିବାରିକ ସମ୍ପର୍କ ତିଆରି ହେଲା ଭଳିଆ ହେଇଯାଇଛି। ସେଇଠି ନେତାର କୌଣସି ସ୍ଥାନ ନାହିଁ। ସେଇଠି ମୁଁ ସମସ୍ତଙ୍କ ପାଇଁ ଅପା ଏବଂ କାହା ପାଇଁ ଝିଅ, କାହା ପାଇଁ ଝିଆରୀ, ଏଭଳି ଭାବରେ ସେଠି ଗୋଟେ ସମ୍ପର୍କ ତିଆରି ହେଇଯାଇଛି। ତେଣୁ ଏଇ ସମ୍ପର୍କ ଭିତରେ ଚାଲିଛି। ଆଉ ନିଶ୍ଚିତ ଭାବରେ ଲୋକ ଯାହା କହିଛନ୍ତି, ଦୁଇଟା NAC ଭିତରେ ବହୁତ କାମ ହେଇଛି, ଆଗକୁ ବି ଆହୁରି କାମ ହେବ। କିଛିଟା ପେଣ୍ଡିଂ ବି ରହିଛି, କିଛିଟା ବହୁତ କାମ ତ ସରିଛି, କିନ୍ତୁ କିଛିଟା ବି ପେଣ୍ଡିଂ ରହିଛି। ଆଉ ଗୋଟେ କଥା କହିବି, ଦୁଇ ଦୁଇଟି ସ୍ପୋର୍ଟସ ସେକ୍ଟରରେ ଦୁଇ ଦୁଇଟି ମଲ୍ଟିପର୍ପଜ ଇଣ୍ଡୋର ଷ୍ଟାଡିୟମ ଆମର ହେଇଛି, ତିଆରି ହେଇଛି। ଏଭଳି କ୍ଷେତ୍ରରେ ସ୍ପୋର୍ଟସକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଇ ସବୁ ଡେଭଲପମେଣ୍ଟ କାମକୁ ନେଇକିରି ଏବଂ ଲୋକଙ୍କ ସହିତ ଯେଉଁ ସମ୍ପର୍କ ରହିଛି ତାକୁ ପାଥେୟ କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜ ରହିଛି ତାକୁ ଭରସା କରିକି ଆମେ ନିର୍ବାଚନ ଲଢ଼ିବୁ।
ଦେଖିବା, ବର୍ତ୍ତମାନ ସାଂସଦ ପ୍ରାର୍ଥୀ ଆସ୍କାର ଡିକ୍ଲେୟାର ହେଇଛନ୍ତି, ନୂଆ ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ନବାଗତା ଅଛନ୍ତି ସେ ରାଜନୀତିରେ। ଆପଣ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ବା ଗଞ୍ଜାମର ମହିଳା ଚେହେରା ରୂପେ ବିଜେଡ଼ିକୁ ପ୍ରତିନିଧିତ୍ୱ କରୁଛନ୍ତି। କ'ଣ ରହିବ ତାଙ୍କ ପାଇଁ ଆପଣଙ୍କର କାମ, କେମିତି ତାଙ୍କୁ ଦେଖୁଛନ୍ତି ଆସ୍କା ସାଂସଦ ପ୍ରାର୍ଥୀ?
ମୁଁ ତ ପ୍ରଥମେ ତାଙ୍କୁ ଶୁଭେଚ୍ଛା ଜଣାଇବି। ସେ ଜଣେ ୟଙ୍ଗ ଏନର୍ଜେଟିକ୍ ନିଶ୍ଚିତ ଭାବରେ, ଆଉ ସେ ମଧ୍ୟ ତଳ ଦିନରେ କିଛି କିଛି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ମୁଁ ଦେଖିଛି। ସେ ନିଶ୍ଚିତ ଭାବରେ ଜଣେ ନବାଗତା ଏବଂ ମୋର କର୍ତ୍ତବ୍ୟ, ଯେହେତୁ ମୁଁ 5 ବର୍ଷ ସେଠିକାର ବିଧାୟିକା ହେଇସାରିଛି, ମୁଁ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ, ସିଏ ଆମ ଦଳର ସାଂସଦ ପ୍ରାର୍ଥୀ, ମୁଁ ଯାହା ଭୋଟ ପାଇବି ମୁଁ ତାଠୁ କିଛିଟା ଅଧିକ ଭୋଟ ସିଏ ଯେମିତି ପାଇବେ, ମୁଁ ସେଥିପ୍ରତି ସଚେତନ ରହିବି।
ଆପଣମାନେ ବର୍ତ୍ତମାନ ଆଜି ଟିକେଟ୍ ପାଇଲା ପରେ ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକକୁ ଭେଟିଲେ, 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ, କ'ଣ ସବୁ ବିଜୟ ମନ୍ତ୍ର ଦେଲେ?
ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ସହିତ ରହିବା ଏବଂ ବହୁତ ଜାଗାରେ କିଛି କିଛି ଲୋକ ଅସନ୍ତୁଷ୍ଟ ଥିବେ କୌଣସି କାରଣବଶତଃ, ତାଙ୍କ ସହିତ ମିଳାମିଶା କରିବା ଏବଂ ନିଜର କ୍ଷେତ୍ର ପ୍ରସ୍ତୁତି କରିବା। ସବୁ କ୍ଷେତ୍ରରେ ଯେମିତି ଆମର ସବୁ ପେପର ୱାର୍କଠୁ ଆରମ୍ଭ କରିକି ଏଇ ସବୁ ଗୁଡ଼ାକ ଯେମିତି ଷ୍ଟ୍ରିମଲାଇନ୍ ହେବ ତାକୁ କାର୍ଯ୍ୟକ୍ରମକୁ ନେଇଛନ୍ତି। ଏବଂ ପ୍ରଥମ କଥା କହିଛନ୍ତି ଯେ ପ୍ରତ୍ୟେକ ସମୟରେ ଲୋକଙ୍କ ପାଖରେ ପହଞ୍ଚ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କୁ ବିଜୁ ଜନତା ଦଳର କଥା କହିବା ଏବଂ ଭୋଟ ପାଇଁ ନିଶ୍ଚିତ ଭାବରେ ଅପିଲ କରିବା।
ପ୍ରଶ୍ନ ମୋର ରହିବ ମ୍ୟାଡ଼ାମ, ଆପଣଙ୍କୁ ଯେଉଁମାନେ ଦେଖୁଥିବେ ନିର୍ବାଚନ ମଣ୍ଡଳୀର ଭୋଟରମାନେ ଆପଣଙ୍କୁ ଆଉ କିଛି ଦିନ ପରେ ଭୋଟ ବି ଦେବେ, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ରହିବ?
ମୋର ସମସ୍ତଙ୍କୁ ଅନୁରୋଧ ରହିବ ଯେ ବିକାଶର ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ଉନ୍ନତିର ପ୍ରଗତିର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆମେ ଆଜି ମଧୁସୂଦନ ମଧୁବାବୁ ପେନସନ ଯୋଜନାରେ ଆମେ ଯଦି ହଜାର ହଜାର ଟଙ୍କା ଆଜି ଲୋକଙ୍କ ପାଖରେ ପହଞ୍ଚି ପାରିଲା, ଆଉ ଓଡ଼ିଶାର ଏଭଳି କୌଣସି ବ୍ୟକ୍ତିତ୍ୱ ନାହିଁ ଯାହାର ଡକୁମେଣ୍ଟ ଭୁଲ ଅଛି ମୁଁ କହିପାରିବିନି, ଯେଉଁମାନଙ୍କର ଡକୁମେଣ୍ଟ ଠିକ୍ ଅଛି ଆଉ ସେଇମାନେ କୌଣସି ଲୋକ ବଞ୍ଚିତ ହେଇକି ରହିନାହାନ୍ତି ମଧୁବାବୁ ପେନସନରେ। ଆଜି ଯଦି ଆମେ ଦେଖୁଛେ କାଳିଆ ଯୋଜନାରେ ଆଜି ମଧ୍ୟ ଲୋକଙ୍କ ପାଖରେ ଟଙ୍କା ପହଞ୍ଚି ଯାଇଛି। ଆମେ ଯଦି ଦେଖୁଛେ ମୋ ଘର ଯୋଜନା ଆସିଛି, ମୋ ଘର ଯୋଜନାରେ ଏଇଟା ଗୋଟେ ସ୍କିମ୍ ରହିଛି, ଯିଏ ମଧ୍ୟ ଆପ୍ଲାଏ କରିପାରିବେ, ତା ପାଇଁ କୌଣସି ବେରିୟର ରହିନି। ଏଭଳି ଭାବରେ ଯଦି ଆଜି ଯୁବପିଢ଼ିଙ୍କ କଥା କହିବା, ଯୁବପିଢ଼ିମାନେ ଯଦି ଭବିଷ୍ୟତ ଦେଖୁଛନ୍ତି ଓଡ଼ିଶା ଭିତରେ ଆଉ ତାକୁ ଦାୟିତ୍ୱର ସହିତ ତୁଲାଇବା ପାଇଁ ଗୋଟିଏ ବ୍ୟକ୍ତିତ୍ୱ, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯୁବପିଢ଼ିଙ୍କୁ ଆଉ ମହିଳା ସଶକ୍ତିକରଣ କ୍ଷେତ୍ରରେ ଅନନ୍ୟ ଭୂମିକା ଆମ ସରକାର ଗ୍ରହଣ କରିଛନ୍ତି। ତେଣୁ ଆମେ ଏଇ ସବୁ କଥା ଆପଣମାନଙ୍କୁ ଅନୁରୋଧ କରୁଛୁ, ଯଦି ଆମେ ନିର୍ବାଚନ ଆଗାମୀ ଦିନର ଯେଉଁ ନିର୍ବାଚନ, ଆପଣମାନଙ୍କୁ ଅନୁରୋଧ ନିଶ୍ଚିତ ଭାବରେ ରହୁଛି ଯେ ପ୍ରଗତି କରିବାର ପାଇଁ, ବିକାଶ କରିବା ପାଇଁ, ଓଡ଼ିଶାକୁ ଗୋଟେ ସୁନ୍ଦର ରାଜ୍ୟରେ ପରିଣତ କରିବା ପାଇଁ 2036 ମସିହାରେ ଆମେ 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ଏବଂ ଆମ ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ବିଜୁ ଜନତା ଦଳକୁ ଭୋଟ ଦେବା। ଆପଣମାନଙ୍କୁ ଅନୁରୋଧ, ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବେ।
ନିଶ୍ଚିତ ରୂପେ ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଲତିକା ପ୍ରଧାନ ଆମ ସହିତ ଆଲୋଚନା କରୁଥିଲେ। ଓଡ଼ିଶାର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦୁଇଟି ଚିହ୍ନରେ ଭୋଟ ଦେବା ପାଇଁ ନିଜ ଭୋଟରଙ୍କୁ ଅପିଲ କରିଛନ୍ତି ଏବଂ ଆସ୍କା ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି, ନିଜ ଭୋଟଠୁ ଅଧିକ ଭୋଟରେ ତାଙ୍କୁ ଜିତାଇବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।